ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମର ଠାକୁର ପୂଜା ସରିଗଲାଣି ଆଉ ମୁଁ ଘରେ କେମିତି ସବୁ ମୂର୍ତ୍ତି ଆଣିକି ବସେଇଛି, ଠାକୁର ପୂଜା କରିଛି, ଆପଣମାନେ ଦେଖିବେ। ଆଉ ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଆଣିଥିଲି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ତିନି ଠାକୁର ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ କପଡ଼ା ସିଲେଇନି, ସିଲେଇଲେ ପିନ୍ଧିଲେ ଆହୁରି ବହୁତ ସୁନ୍ଦର ଲାଗିବ। ତ ସେଟାଟା ବହୁତ ଟଙ୍କା ଲାଗିଲା, ନେଇଗଲା। ଆଉ ବେଶୀ ଟଙ୍କା ନଥିଲା ମୋ ପାଖରେ, ସେଥିପାଇଁ ମୁଁ କପଡ଼ା ବି ଆଣିପାରିଲିନି। ଆଉ ଦେଖନ୍ତୁ, ଆମର ଠାକୁର ଏଇଠି ହିଁ ପୂଜା କରାହେଉଛି ଏତିକି ଜାଗାରେ। ଆଉ ଏଇଠି ରୋଷେଇବାସ ହେଉଛି ଆଉ ଚାଲିଛି। ଆଉ ଏଠି କ'ଣ କରିବା, ଠାକୁର କପଡ଼ା ଟିକେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବେ। ତ କପଡ଼ା ସେଟଟା କହିଲା 180 ଟଙ୍କା, ଟୋଟାଲି ରେଟ୍ କମିଲାନି। ତ ମୋ ପାଖରେ ବି ସେତିକି ଟଙ୍କା ନଥିଲା ଆଉ ଦେବାକୁ, ସେଥିପାଇଁ ଠାକୁରଙ୍କୁ ସେମିତି ହିଁ କିଣିକି ଧରିକି ପଳେଇ ଆସିଲି। ତ ବସେଇ ଦେଇଛି ଆଉ ପୂଜା ବି ସରିଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ ମୋ ଠାକୁର ଘର। ଚୁଟକିର ଦେହ ଭଲ ନାହିଁ, ହେଲେ ସେ କହୁଛି ମୁଁ ଚିପ୍ସ ଖାଇବି। ମାନେ ପୁରୀରୁ ଆସିଲୁ ରାତି 12ଟା, 12:30 ହେଇଗଲାଣି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ। ଆଉ ସେଇ ରାତିରେ ହିଁ ତାକୁ ଝାଡ଼ା, ବାନ୍ତି, ଜ୍ୱର ଏମିତି ଧରିଲା ଯେ ଆଉ କହିବା କଥା ନାହିଁ। କ'ଣ ଭୁଲ କରିଛି କେଜାଣି ଭଗବାନ ଏମିତି କଲେ। ମୋ ଚୁଟକିର ଦେହ ଭଲ ନାହିଁ ସେ ଦିନରୁ। ଆଉ ସେ କହିଲା ମୁଁ ଟିକେ ଚିପ୍ସ ଖାଇବି, ଝାଡ଼ା ଧରିଛି, ହେଲେ କହୁଛି ମୁଁ ଚିପ୍ସ ଖାଇବି। ଆଉ କାନ୍ଦିଲା ବି ବାରମ୍ବାର। ସେଥିପାଇଁ ପିଲାମାନଙ୍କ ମନ ଖାଇବାକୁ ଯଦି ହେଇଛି ଟିକେ କରିଦେବା, ଆଉ କ'ଣ କରିବା। ଆଉ ମୁନିକା ଟିକେ ଚୋବେଇବ ବୋଲି। ମୁନିକା କେଉଁ ପଟେ କେମିତି କୁହନ୍ତି? ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ତ ମୁନିକା କୁହନ୍ତି, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପଟେ ଛୁଇଁ କୁହନ୍ତି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କ'ଣ କୁହନ୍ତି, ନିଶ୍ଚିତ ଭାବରେ ଯିଏ ଯେଉଁଠୁ ଦେଖୁଛନ୍ତି କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ ୟାକୁ କ'ଣ କୁହନ୍ତି। ତ ମାନେ ଏବେ ଖରା ଦିନକୁ ସବୁ ମଣିଷ ଯେମିତି ଶୁଖି ଯାଉଛି, ପନିପରିବା ହେଲେ ସବୁ ଶୁଖିକି ଡାଙ୍ଗ ହେଇଯାଉଛି। ଦୁଇ ବୁଡ଼ା ମୁନିକା କିଣିଥିଲି, ତାକୁ ଶୁଖିଗଲାଣି। 2 ଦିନ ବି ହେଇନି, ଦୁଇ ଦୁଇ ବିଡ଼ା ଯାକ ଶୁଖିଗଲାଣି। କ'ଣ କରିବା କୁହ? କଟିକି ଟିକେ ଛାଣିଦେବା। ଆଉ ପଖାଳ ଭାତ ହେଇଯାଇଛି, ପଖାଳିକି ହିଁ ଦେଉଛି। ଏବେ ତ ଗରମ ଖାଇ ହେବନି ଟୋଟାଲି। ଗରମ ଭାତ ଆଉ ବାସି ତୋରାଣି ଦେଇକିରି ପଖାଳ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ପାର୍ସଲ୍ ବି ଆସିବାର ଅଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଭିଡ଼ିଓ ଜାଣିପାରିବେ କ'ଣ କ'ଣ ଆମର ପାର୍ସଲ୍ ଆସିଲା। ତ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ବି ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ଆଶୀର୍ବାଦ ରଖନ୍ତୁ ଆପଣମାନଙ୍କର, ଆଉ କିଛି ଦରକାର ନାହିଁ। ଭାବେ ଚିପ୍ସ ଛାଣିଦେବା। ମୋ ହାତରେ ଟିକେ ସ୍ପିଡ଼ି କାମ ହେଉନି, ମୋର ଟିକେ ମୋଟା କାମ ହେଉଛି, ଲେଟ୍ ସବୁ କାମରେ ଟିକେ। ଆଉ ଆମ ଗାଁରେ ଏମିତି ପାଣି ଅସୁବିଧା ଆଉ କହିବା କଥା ନାହିଁ। ସକାଳୁ ଏତେବେଳ ପର୍ଯ୍ୟନ୍ତ ପାଣି ଧରିବା ପାଇଁ ଜଗି ଜଗି ଦିନ ପଡ଼ିଲାଣି। ଏତେ ବଡ଼ ଗାଁ ହେଇଛି, ଗୋଟେ ଟାଙ୍କିଟେ ବି ବସିନି। ଅନ୍ୟ ଗାଁ ଟାଙ୍କିରୁ ଏଇ ଗାଁକୁ ପାଣି ସପ୍ଲାଏ ହେଉଛି। କ'ଣ କହିବା, ମାନେ ଆମ ଗାଁ ଗୋଟେ ପଞ୍ଚାୟତ, ଆଉ 10,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଘର ତ ପ୍ରାୟ ଗୋଟେ 24-25ଟା ସାହି ଅଛି ଆମ ଗାଁରେ ଆଗା, କିନ୍ତୁ ପାଣି ସୁବିଧା ନାହିଁ ଗାଁରେ ଟୋଟାଲି। ଖରାଦିନେ ପୁରା ଲୋକ ଯେମିତି ପୋକ ଜୋକ ଯେମିତି ହେଉଛନ୍ତି ହଇରାଣ, ସେମିତି ମଣିଷ ହେଲେ ସେମିତି ହଇରାଣ ଏକା ହେଉଛନ୍ତି। କ'ଣ କରିବା, ଯେତେ ବଡ଼ ଗାଁ ସେତେ ସେତେ ହଇରାଣ। ସବୁଥିରୁ ଟିକେ ମିକ୍ସ ମିକ୍ସ ଛାଣିଦେବା, ତା ମନ ଟିକେ ପସନ୍ଦ ହେଇଯିବ, ଭଲ ଲାଗିବ ଟିକେ। ଆମେ ବି ଟିକେ ପଖାଳ କରିକି ଖାଇଦେବା। ଚିପ୍ସ ପାଇଁ ରେଡ଼ି। ଆଉ ମୁଁ ଏଥିରେ ମରିଚ ଗୁଣ୍ଡ ପୁରା କମ୍ ପକେଇଛି, କାହିଁକିନା ଗରମ ଦିନ ତ ଯଦି ରାଗ ମସଲା ଯଦି ଖାଇବା କି ତେଲ ଜିନିଷ, ଝାଡ଼ା ଧରିବାଟା ତ ଥୟ। ତ କ'ଣ କରିବା, ଚୁଟକି ତ ବାଧ୍ୟ, ମାନେ କାନ୍ଦିଲାଣି ସକାଳୁ ଖାଲି ମୋତେ ଚିପ୍ସ ଛାଣିକି ଦେ ବୋଲି। ସେଥିପାଇଁ ଟିକେ ଛାଣି ଦେଉଛି। ଆଉ ତାପରେ ଚୁଟକି ଚୁଟକିର ଓର, ଯେମିତି କୁହନ୍ତି ପିଲାର ଓର ମାଆର ଚୋର, ଯେମିତି ସେମିତି ଆଉ। ଇଏ ଆମର ମହାଶୟକୁ ଦେଖ କ'ଣ କରୁଛି। ମୋବାଇଲ ଦେଖା ଚାଲିଛି ଆଉ ଓଦା ଲୁଗାରେ, ଓଦା ଲୁଗା ଘୋଡ଼ି ହେଇକି ଏକା ଦେଖୁଛି। କାହିଁ ଟିକେ ମୁହଁଟା ଦେଖ ଚୁଟକି ମାମା, ତମକୁ କ'ଣ ହେଇଛି? ପୁରା ଆସିଲା ଦିନଠୁ ଝାଡ଼ା ବାନ୍ତି ପୁରା ଧରିଦେଇଛି ଯେ ଆଉ ଛାଡ଼ିବାକୁ ନାହିଁ। ପୁରା କମଜୋରି ହେଇଯାଇଛି ଚୁଟକି। ଝିଅ, ଝିଅ, ଏ ଚୁଟକି, ଟାଟା କରିଦେଲ ମାମା। କଥା ହେବନି, ତାକୁ ଭଲ ଲାଗୁନି ନା। ଆହୁରି ଇଆଡ଼େ ସିଲେଇ ପଡ଼ିଛି, ମୁଁ ଟିକେ ସିଆଡ଼ର କାମ ସାରୁଛି, ଇଆଡ଼େ ଟିକେ ସିଲେଇ କରୁଛି, ଚାଲିଛି ସବୁ କାମ। କପଡ଼ା ଆହୁରି କାଟିବାର ଅଛି, ସିଲେଇବାର ଅଛି। ଆଉ ଚିପ୍ସ ଆମର ପୁରା ରେଡ଼ି। ଏବେ ଯିବା ଆମେ ଖାଇ ପକାଇବା। ମୁଁ ପଖାଳ ଟିକେ ବାଢ଼ି ଦେଇଛି ଆଉ ଚିପ୍ସ ବି ନେଇଗଲି ଫଟାଫଟ ଖାଇବାକୁ। ଆଉ ଆଜି ମୋ ହଜବେଣ୍ଡ କଥା ବହୁତ ମନେ ପଡ଼ିଗଲା, କାହିଁକି ନା ତାଙ୍କେ ସବୁ ଯାହା ବି ରୋଷେଇ ହେଲେ ନା ଲୁଣ ମରିଚ ତାଙ୍କୁ ଟିକେ ଦରକାର, ଆଉ ତାଙ୍କୁ ଚିପ୍ସ ବି ଦରକାର। ସବୁବେଳେ କହିବେ, ଏଇଟା ଟିକେ ତ ଛାଣିଦେ, ସେଇଟା ଟିକେ ଛାଣିଦେ, ମୁଁ ଖାଇବି। ତ ଆଜି ବହୁତ ମନେ ପଡ଼ିଗଲା ତାଙ୍କ କଥା। ତାପରେ ଚୁଟକିର ଦେହଟା ଭଲ ନାହିଁ, ଆମ ପୁତୁରାଙ୍କର ବି ଦେହଟା ଭଲ ନଥିଲା। ଆମେ ସବୁ ଚାଲିଲୁ ଟିକେ ଆମ ଗାଁ ପାଖରେ ଗୋଟେ ମେଡ଼ିକାଲକୁ ଯାଇଥିଲୁ ଆଉ ସେଇଠି ଯାଇକି ଦେଖେଇକି ଆସିଲୁ ଚୁଟକିକି। ତାପରେ ଆମର ପାର୍ସଲ ଆସିଗଲା। ତ କ'ଣ ପାର୍ସଲ ଆସିଛି, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଆପଣମାନେ ଜାଣିପାରିବେ। ତ ଫ୍ଲିପକାର୍ଟରୁ ବହୁତ ସୁନ୍ଦର ଜିନିଷଟେ ମଗେଇଥିଲି। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ଆପଣମାନଙ୍କର ମତ ଜାଣିବାକୁ ଚାହୁଁଛି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ ଆମର କ'ଣ ସେଇଟା ଆସିଥିଲା ଫ୍ଲିପକାର୍ଟରୁ। ଆଉ ମାନେ ବହୁତ ଦିନ ହେଇଗଲା, ଟିକେ ଲେଟ୍ ହେଇଗଲା ଫ୍ଲିପକାର୍ଟରୁ ଆଜି ଅର୍ଡ଼ରଟି। କିନ୍ତୁ ନହେଲେ ଯଦି ଆମର ଡେଟ୍ ଦେଇଥିବ ଗୋଟେ 7-8 ଦିନ କି 10 ଦିନ ଦେଇଥିବ, ମୋତେ 4-5 ଦିନରେ ମିଳିଯିବାର। କିନ୍ତୁ ଏଇଥର ଲେଟ୍ ହେଇଗଲା, କିନ୍ତୁ ଖୁସି ଅଛି। ପ୍ୟାକେଟ୍ ତ ବହୁତ ଭଲ ଆସିଥିଲା। ଆଗେ ବହୁତ ମୋଟା ପେପର୍ ଆସୁଥିଲା, ଏବେ ଟିକେ ସରୁ ଜରି ପ୍ୟାକେଟ୍ ଆସୁଛି। ଆଉ ବଢ଼ିଆ କୁପନ୍ଟେ ଆସିଛି। ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଆମେ ଅନଲାଇନ୍ରେ ଆମେ ଫୋନ୍ପେ କିମ୍ବା ଗୁଗଲ୍ ପେରେ ଆମେ ୟୁଜ୍ କରିବା, ତାହେଲେ ବହୁତ ସୁନ୍ଦର କୁପନ୍ରେ ଲେଖା ହେଇଛି ତାଙ୍କୁ କେତେ ପରସେଣ୍ଟ ଡିସକାଉଣ୍ଟ ମିଳିବ। ତ ଦେଖନ୍ତୁ, ଏଇଟା ଆମର ଶାଢ଼ୀଟେ ଆସିଛି। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ମୋତେ ତ ବହୁତ ଭଲ ଲାଗିଲା ଆଉ ଖରା ଦିନକୁ ବହୁତ ଫିଟିଙ୍ଗ ଅଛି। ଆଉ ପୁରା ବଡ଼ିଟାରେ ପୁରା ଷ୍ଟୋନ୍ ଟାଇପ୍ର ଗୋଟେ ବସିଛି। ଆଉ ଫଟୋରେ ଆହୁରି ସୁନ୍ଦର ଦିଶୁଥିଲା, କିନ୍ତୁ ରିଏଲିରେ ଟିକେ ମାନେ ହାଲକା ଅଛି କପଡ଼ା, କିନ୍ତୁ ବହୁତ ଭଲ ଅଛି। ମୋତେ ତ ବହୁତ ଭଲ ଲାଗିଲା। କ'ଣ ଚାଲିଛି ମାମା? ଖେଳୁଛ? ମେଡ଼ିକାଲରେ ଯାଇକି ପଇସା ସାରିକି ଆଇଲି ହେରି ତ ସେଥିପାଇଁ ଖେଳ ଚାଲିଛି ଆଉ ନାଇଁକି ମାମାଙ୍କର। ଓହୋ, ନେଲ୍ ପଲିସ୍ ଲଗେଇ ଦଉଛ? ନେଲ୍ ପଲିସ୍ ଲଗେଇ ଦଉଛ?
1, 2, 3, 4, 5, 6, 7, 8, 9।
ଆଉ ସେଇଟା?
4, 16, 4।
10। ଆଉ ଏଇଥିରେ ଗୋଟେ ଅଛି। କେତେଟା ହେଲା?
5ଟା।
5ଟା ହେଲା। 11, ଏକରେ ଏକ।
11।
ହଁ, ତମ ଗଣିଆରେ ଆସୁଛି କି? ସବୁ ତ ହେଲା 10ଟା, ତମର କେମିତି ହେଇଗଲା 11ଟା? ଫାଇନାଲି ସବୁ କାମ ସରିବା ପରେ ମୁଁ ବସି ପଡ଼ିଲି ଟିକେ ସିଲେଇ କରିବାକୁ, କାହିଁକି ନା ଚୁଟକିର ତ ଦେହ ଭଲ ନଥିଲା। ଏବେ 4-5 ଦିନ ହେଲା ମୁଁ ଭଲ ଭାବରେ ଟିକେ ସିଲେଇ କରିପାରୁନଥିଲି। ଏବେ ଆଗକୁ ଭୋଜି ଅଛି, ବୈଶାଖ ମାସ ଜାଣିଥିବେ ତ, ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସିଲେଇ ପଡ଼ିଥିଲା ଆଉ ଡିଜାଇନ୍ କରିବାର ବି ଅଛି ବ୍ଲାଉଜ୍ ଗୁଡ଼ାକ। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ ସେଗୁଡ଼ାକ କେମିତି ସିଲେଇ କରିଲି। ଆଉ ଆଜିର ବ୍ଲଗ୍ଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫୁଲ୍ ଭିଡ଼ିଓକୁ କେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଜୟ ଜଗନ୍ନାଥ।